ରୋହିତ ଶର୍ମା ବାବର ଆଜମ ବିଷୟରେ ଏବଂ ବାବର ଆଜମ ରୋହିତ ଶର୍ମା ବିଷୟରେ କିଛି ଏପରି କହିଛନ୍ତି କି ଯାହା ଶୁଣି ଆପଣମାନଙ୍କର ହୋସ ଉଡ଼ିଯିବ। ଆଇସିସି ବିଶ୍ୱକପ ପୂର୍ବରୁ ସବୁ ଦଳର ଅଧିନାୟକଙ୍କୁ ନେଇ ଗୋଟିଏ ପ୍ରେସ୍ କନଫରେନ୍ସ ଆୟୋଜନ କରାଯାଇଥିଲା। ପ୍ରେସ୍ କନଫରେନ୍ସ ଯେତେବେଳେ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ଭାରତର ଅଧିନାୟକ ରୋହିତ ଶର୍ମା ବିଷୟରେ ପଚରାଯାଇଥିଲା, ବାବର ଆଜମ ରୋହିତ ଶର୍ମାଙ୍କୁ ନେଇ କହିଥିଲେ ଯେ ରୋହିତ ଶର୍ମା ବୟସରେ ମୋ ଠାରୁ ବଡ଼, ମୁଁ ସେଥିପାଇଁ ତାଙ୍କଠାରୁ ସଦାବେଳେ କିଛି ଶିଖିବାକୁ ଚେଷ୍ଟା କରେ ଓ ତାଙ୍କୁ ସଦାବେଳେ ସମ୍ମାନ ଦେଇଥାଏ। ତାଙ୍କୁ ମୋତେ ଯେତେବେଳେ ବି ଚାନ୍ସ ମିଳିଥାଏ, ମୁଁ ତାଙ୍କଠାରୁ କିଛି କିଛି ଶିଖିବା ପାଇଁ ସଦାବେଳେ ଚେଷ୍ଟା କରିଥାଏ। ଏବଂ ରୋହିତ ଶର୍ମାକୁ ଯେତେବେଳେ ବାବର ଆଜମ ବିଷୟରେ ପଚରାଗଲା, ସେ କହିଥିଲେ କି ଆମେ ଭାରତ ପାକିସ୍ତାନ ମ୍ୟାଚ୍ ହେଲା ବେଳେ ସଦାବେଳେ ହାଇ ଭୋଲ୍ଟେଜ୍ ରୁହେ, କିନ୍ତୁ ଏହା ଅର୍ଥ ନୁହେଁ ଯେ କି ସଦାବେଳେ ଆମେ ଏହି ବିଷୟରେ କଥା ହେବା। ଯେତେବେଳେ ଦେଖା ହୁଏ, ଆମେ ନିଜ ନିଜ ପରିବାର ବିଷୟରେ କଥା ହୋଇଥାଉ ଏବଂ ଆମେ ମଧ୍ୟ ସଦାବେଳେ ନିଜ ନିଜ ଗାଡ଼ି ବିଷୟରେ କଥା ହେଉଥାଉ। ଏହି ଭିଡ଼ିଓରେ ହେଉଛି ଭାଇରାଲ, ଯେଉଁଟାକି ରୋହିତ ଶର୍ମା ଏବଂ ବାବର ଆଜମ ବିଷୟରେ ଯେଉଁ କଥା ହେଇଥିଲେ, ଏହି ଭିଡ଼ିଓଟି ହେଉଛି ସୋସିଆଲ ମିଡ଼ିଆରେ ଭାଇରାଲ। ଏହାକୁ ଦେଖି ଆପଣମାନଙ୍କୁ କ'ଣ କମେଣ୍ଟ କରି କୁହନ୍ତୁ, କ'ଣ ଲାଗୁଛି କମେଣ୍ଟ କରି କୁହନ୍ତୁ।